ଟଙ୍କା ଆଦାୟ ହେଇଛି, କ୍ରାଇମବ୍ରାଞ୍ଚ ଆପଣଙ୍କୁ ଗିରଫ କରିଛି, କ'ଣ କହିବେ? ଆପଣ ସେଠି ବାଲେଶ୍ୱରରେ ଉପସ୍ଥିତ ଅଛନ୍ତି।
ମୁଁ ଆଜି ଯେଟା ଆପଣମାନେ କହୁଛନ୍ତି, କିଛିଟା ଗଣମାଧ୍ୟମ ମୋତେ ଦେଖାଉଛି ଯେ ମୁଁ ଜେଲ୍ ଭିତରେ ଅଛି, କ୍ରାଇମ୍ ବ୍ରାଞ୍ଚ ବନ୍ଧୁମାନେ ମୋତେ ଗିରଫ କରି ନେଇଛନ୍ତି। ମୁଁ ସମଗ୍ର ଆପଣଙ୍କ ସମ୍ମୁଖରେ ଅଛି। ଏଟା କୌଣସି ଜେଲ୍ ନୁହେଁ, ଆପଣମାନେ ବି ଉପଲବ୍ଧି କରୁଥିବେ। ମୁଁ ମୋର ଘରେ ହିଁ ଅଛି, କେଉଁଠି ଯାଇନାହିଁ କି କୌଣସି କ୍ରାଇମ୍ ବ୍ରାଞ୍ଚର ବନ୍ଧୁମାନେ ମୋତେ ଯୋଗାଯୋଗ କରିନାହାନ୍ତି କି ପୋଲିସ ବନ୍ଧୁମାନେ ମୋତେ ଯୋଗାଯୋଗ କରିନାହାନ୍ତି। କିଛିଟା ଗଣମାଧ୍ୟମ ମୋତେ ଯେଭଳି ଭାବରେ ଓଡ଼ିଶାରେ ଆଜି ପୁରା ସମ୍ପୂର୍ଣ୍ଣ ଲଜ୍ଜିତ କରିଛନ୍ତି, ଦଲାଲ ସଜେଇ ଦେଇଛନ୍ତି, କ୍ରାଇମ୍ର ହେଡ଼୍ ସଜେଇ ଦେଇଛନ୍ତି, ଗୋଟେ ଆସାମୀ ଯେଭଳି ଆସାମୀ ମୋତେ କରାଇଛି, ଗିରଫଦାରୀ ଅଭିଯୁକ୍ତ ଏଭଳିଆ ବହୁତ କିଛି ନାଁ ଦେଇଛନ୍ତି। ତ ସେଥିପାଇଁ ମୁଁ ଆଜି ମୋର ନ୍ୟାୟ ଏକ ଲଢ଼େଇ ଲଢ଼େଇବା ପାଇଁ ମୁଁ ସମ୍ମୁଖକୁ ଆସିଛି, ଆପଣଙ୍କ ସମ୍ମୁଖକୁ। ମୁଁ ଗୋଟେ ସାମାଜିକ କର୍ମୀ, ସମାଜ ସେବା ମୋର କର୍ମ। ସମାଜ ସେବା କରିକି ମୁଁ ଲୋକଙ୍କର ସେବା କରିବା ସହିତ ମୋ ପରିବାର ମଧ୍ୟ ପ୍ରତିପୋଷଣ କରେ। ମୁଁ କାହାରି ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା କାହା ପାଖରୁ ଆଣି ନାହିଁ, କାହା ପାଖରୁ ଖାଇ ନାହିଁ। ପଛେ ନିଜେ ନ ଖାଇକି ଲୋକ, ଯିଏ ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ସେବା କରିବା ମୋର ପ୍ରଥମ କର୍ତ୍ତବ୍ୟ ଭାବିକି ମୁଁ କାମ କରେ। ବହୁତ ଆପଣମାନେ ଦେଖିଥିବେ, ଏବେ ଚାଲିଛି ଗଣମାଧ୍ୟମରେ ଚାଲିଛି, ସାମାଜିକ କର୍ମୀ ଭାବରେ ବହୁତ କିଛି ଫଟୋ ଆପଣମାନେ ଦେଖିଥିବେ। ମୁଁ ନିଜେ କାମ ମଧ୍ୟ କରିଥାଏ। ତ ମୁଁ ଚାହୁଁ ଯେଭଳି ଭାବରେ ମୋତେ ଆଜି ଏଠି ଲଜ୍ଜିତ କରାଯାଇଛି, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ମୋର ଆଜି ମୋର ସତ ରଖିବା ପାଇଁ ଚାହୁଁଛି। ମୁଁ କୌଣସିରେ ଏଠି ଇନଭଲଭ୍ ନାହିଁ କି ମୋତେ କୌଣସି ପୋଲିସ ବନ୍ଧୁ, କ୍ରାଇମବ୍ରାଞ୍ଚ ବା କୌଣସି ବନ୍ଧୁମାନେ ମୋତେ ମଧ୍ୟ ପଚରା ଉଚରା କରିନାହାନ୍ତି କି ମୋତେ ମଧ୍ୟ କିଛି ଡାକିନାହାନ୍ତି। ମୋର ଘର ଯେମିତି ମୁଁ ଆପଣଙ୍କ ରହିବା କଥା, ମୋ ଘର ମଧ୍ୟ ଅଛି, କୁଆଡ଼େ ଯାଇନାହିଁ। ତ ମୋତେ ଏଭଳି ଏକ ମିଥ୍ୟା ପ୍ରଚାର ହେଉଥିବାରୁ ଏଇଟା ଆପଣମାନଙ୍କ ମଧ୍ୟରେ ମୋର ହାତ ଯୋଡ଼ି ନିବେଦନ, ଏ ମିଥ୍ୟା ପ୍ରଚାର ପ୍ରତି ଦୂରେଇ ରୁହନ୍ତୁ। ମୁଁ ଆପଣମାନଙ୍କର ଯେମିତି ଅଛି, ଘରେ ହିଁ ଅଛି, ଭଲରେ ଅଛି। କେଉଁଠି ମାନେ ବନ୍ଧୁ ମାନେ ମୋତେ ଜେଲ୍ ମଧ୍ୟ ନେଇନାହାନ୍ତି।
ଭଡ଼ା ଘର ଯୋଉ ଉଠେଇବା କଥା କୁହାହଉଛି,
ସର।